ମାନେ ଆକ୍ଚୁଆଲି ଘଟଣାଟା ଘଟୁଛି ଗୋଟେ ପଲିଟିକାଲ ଆଙ୍ଗେଲରୁ, କିନ୍ତୁ ପୋକ୍ସୋରେ ତାକୁ କେସ୍ ୟୁଜ୍ କରାଯାଉଛି। କାହିଁକି ନା ଯେହେତୁ ଲ ଗୁଡ଼ିକ ଏଭଳି ଭାବରେ ତିଆରି କରାଯାଇଛି ଏବଂ ଇନଭେଷ୍ଟିଗେସନ୍ ପ୍ରକ୍ରିୟାଟାକୁ ଏଭଳି ଭାବରେ କରାଯାଇଛି, ସବୁଗୁଡ଼ାକ ମହିଳାମାନଙ୍କୁ ସୁଧା ମାନେ ସୁହାଉଛି, ଯେଉଁଟା ପ୍ରାକ୍ଟିକାଲ ଜିନିଷକୁ ଦେଖନ୍ତୁ। କୋର୍ଟ ମାନେ ମଧ୍ୟ ଅନେକ ଜାଗାରେ ଯେତେବେଳେ ଦେଖିବେ, କୋର୍ଟ ମାନେ ମଧ୍ୟ ପୁରୁଷମାନଙ୍କର ଫିଲିଙ୍ଗସଟାକୁ ବୁଝିପାରୁନାହାନ୍ତି। ସେଇଟା ହେଉଛି ସବୁଠୁ ବଡ଼ ଦୁଃଖର କଥା। ଯେତେବେଳେ ଝିଅଟିଏ ଯାଇକି ଥାନା ଭିତରେ ମାନେ ଆଖି ଛଳ ଛଳ କରିକି, ଆଖିରେ ପିଆଜ ମାରି କାନ୍ଦି ପକାଉଛି, ପୁଲିସ ବାବୁମାନଙ୍କ ଛାତି ଗୁଡ଼ା ଖାଲି ଫାଳ ଫାଳ ହେଇ ଫାଟି ଯାଉଛି। ଦେଖନ୍ତୁ, ଏଇଟା ହେଉଛି ଭାରି ମାନେ ଏଇଟା ପ୍ରଥମ ଘଟଣା ନୁହେଁ। ବହୁତ ପୂର୍ବରୁ ଏସବୁ ଘଟଣା ଗୁଡ଼ା ଘଟୁଥିଲା, କିନ୍ତୁ ଯେହେତୁ ସୋସିଆଲ ମିଡ଼ିଆ ଏତେ ଷ୍ଟ୍ରଙ୍ଗ ନଥିଲା, ଏଇ ଘଟଣା ଗୁଡ଼ାକ ଲୋକଲୋଚନକୁ ଆସୁନଥିଲା। ଯଦି କହିବେ, ଦୀର୍ଘ ଦିନ ଧରି ପୁରୁଷ ନିର୍ଯାତନା ବଢ଼ି ଚାଲିଛି। ଏଇଟା ମୁଁ କହୁନି, କେଉଁଠି ନା କେଉଁଠି ଯଦି ଦେଖିବେ, ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ 2014 ମସିହାରେ କହିସାରିଛନ୍ତି, Arnesh Kumar versus State of Bihar। ଦେଖନ୍ତୁ, ଏଇ ଯେଉଁ କୁମାର ବସ୍ତ୍ର ଯେଉଁ ଘଟଣାଟି ଘଟିଲା, ଏଇ ପର୍ଟିକୁଲାର ଘଟଣାଟିକୁ ଦେଖିବେ, ଦୀର୍ଘ ଦିନ ଧରି ତାଙ୍କ ସ୍ତ୍ରୀଙ୍କ ଦ୍ୱାରା ସେ ନିର୍ଯାତନାର ଶିକାର ହେଉଥିଲେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ତାଙ୍କର ପରିବାର ଲୋକମାନେ ମଧ୍ୟ ଅଭିଯୋଗ କରିଛନ୍ତି, ତାଙ୍କର ସେ 20 ଲକ୍ଷ ଟଙ୍କା ଧାର ନେଇଥିଲେ। ତାଙ୍କ କ'ଣ ଦରକାର ଥିବ, ନିଅ ଧାର, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଏଇ ଘଟଣାଟା ଗୋଟେ ପୁରୁଷଟେ ଆଜି ଆଣିଥାନ୍ତା ଧାର ମାଗିଟା, ଗୋଟେ ଯୌତୁକ ନିର୍ଯାତନା ହେଇଥାନ୍ତା। ମୋତେ ଯୌତୁକ ମାଗିଲେ, ଏସବୁ କଥା କହିଲେ। ଏଇଟା ମୁଁ ପୂର୍ବରୁ ମଧ୍ୟ ଆପଣ ଦେଖିବେ ଅନେକ ଡିସ୍କସନ୍ରେ ଆମେ କହିଛୁ ଯେ ବର୍ତ୍ତମାନ ସ୍ତ୍ରୀ ଲୋକଙ୍କର ସବୁଠୁ ଗୋଟେ ବଡ଼ ନିଶାନା ହେଉଛି କ'ଣ? ମୋ ଭାଇ ଦୋକାନ କରିବ, ତାକୁ ପଇସା ଦିଅ। ମୋ ବାପା ଅପରେସନ୍ ହେବେ, ତାଙ୍କୁ ପଇସା ଦିଅ। ଆମର ଗୋଟେ ଜାଗା ସେଠି କିଣିବ, ତମେ ମୋତେ ପଇସା ଦିଅ। କିନ୍ତୁ ସେଇଟା ଯୌତୁକ ନିର୍ଯାତନାରେ ଯାଉନି, ତାର ଶ୍ରେଣୀଭୁକ୍ତ ନୁହେଁ। ଏବଂ ଯଦି ଦେଖିବେ ନିର୍ଯାତନା, ଯଦି ଆପଣ କହିବେ, ବର୍ତ୍ତମାନ ଯେଉଁ ପୁରୁଷ ନିର୍ଯାତନା ଘଟଣାଟି ବର୍ତ୍ତମାନ ଘର ଘର କି କାହାଣୀରେ ଅବସ୍ଥାରେ ପହଞ୍ଚିଛି। ବର୍ତ୍ତମାନ ଘରେ ଘରେ ପୁରୁଷମାନେ ନିର୍ଯାତିତ, କିନ୍ତୁ କେଉଁଠି କଥାଟା ପଦାକୁ ବାହାରୁଛି, କେଉଁଠି ପଦାକୁ ବାହାରୁନି। ଯେଉଁଠି ନିର୍ଯାତନାର ହାରଟା ଅତ୍ୟଧିକ ମାତ୍ରାରେ ହେଇଯାଉଛି, ଯେଉଁଠି ଅତ୍ୟଧିକ ହେଉଛି, ସେଠି ମାନେ କଥାଟା ପଦାକୁ ବାହାରିକି ପଳେଇ ଆସୁଛି। ଅନେକ ଜାଗାରେ ବିଭିନ୍ନ ମାନେ ଏଇ ଯେଉଁ ବର୍ତ୍ତମାନ ଯେହେତୁ ମାନେ କ'ଣ ଲର ଗୋଟେ ତାରତମ୍ୟ ଦେଖାଦେଇଛି, ମହିଳାଙ୍କ ପାଇଁ ଗୋଟେ ପ୍ରକାର ଆଇନର ବ୍ୟବସ୍ଥା, ପୁରୁଷମାନଙ୍କ ପାଇଁ ଗୋଟେ ଆଇନର ବ୍ୟବସ୍ଥା। ଯେତେବେଳେ ବିଏନ୍ଏସ୍ ହେଲା ନୂଆ କରି, ଯେତେବେଳେ ଆମର କେନ୍ଦ୍ର ସରକାର ବର୍ତ୍ତମାନ ଯେତେବେଳେ ବିଏନ୍ଏସ୍ ତିଆରି କଲେ, ଆମର କେଉଁଠି ନା କେଉଁଠି ଗୋଟେ ବହୁତ ବଡ଼ ଆଶା ଥିଲା ଯେ ଯେହେତୁ ନିଜେ ମୋଦି କରୁଛନ୍ତି ଏ ଯେଉଁ ଜିନିଷଟା ଏବଂ ଭାରତ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ଗୋଟେ ନୂଆ ଆମେଣ୍ଡମେଣ୍ଟ କରାଯାଉଛି, କେଉଁଠି ନା କେଉଁଠି ପୁରୁଷମାନଙ୍କୁ ସରକାର ଜଣେ ମଣିଷର ମର୍ଯ୍ୟାଦା ଦେବେ ବୋଲି ଆମର ଗୋଟେ କୋଉଠି ନା କୋଉଠି ଗୋଟେ କ'ଣ ରେ ଅଫ୍ ହୋପ୍ ଯେଉଁଟା କୁହାଯିବ, ଗୋଟେ ଧାରଣା ଥିଲା। କିନ୍ତୁ ସେତେବେଳେ ଯେତେବେଳେ ବିଏନ୍ଏସ୍ଟାକୁ ଆପଣ ଦେଖିବେ, ଇଏ ବି ଆହୁରି ଭୟଙ୍କର ଅବସ୍ଥା। ମାନେ ଯେଉଁଟା ଆଇପିସିରେ ଥିଲା, ଯେଉଁ ଇଂରେଜ ଜମାନାର ଯେଉଁ ଆଇନ ଥିଲା, ତାଠୁ ଇଏ ଆହୁରି ଭୟଙ୍କର ପୁରୁଷ ନିର୍ଯାତନା କଥା। ତା ଦେହରେ ଦଣ୍ଡଟା ଯେଉଁ ଛୋଟ ଥିଲା, ଆକୁ ଏନଲାର୍ଜ କରି ବଡ଼ କରାଯାଇଛି। ଏବଂ ଅନେକ କ୍ଷେତ୍ରରେ ଯେତେବେଳେ ଦେଖିବେ, ପ୍ରତିଶ୍ରୁତି ଦେଇ ପ୍ରତାରଣାର କଥା ହଉ, ଯୌତୁକ ନିର୍ଯାତନାର କଥା ହଉ, ଯେଉଁ ଏବେ ଦେଖିବେ ଯେଉଁ ପୋକ୍ସୋ କେସ୍ ଗୁଡ଼ିକ ସବୁ ହେଉଛି, ପୋକ୍ସୋ କେସ୍ ଆପଣ ଦେଖିବେ ସବୁବେଳେ ଗ୍ରାସରୁଟ୍କୁ ଯିବେ। ଜଣେ ସକାଳେ ଜଣେ ଭଦ୍ର, ମୁଁ କଥା ହେଉଥିଲି ଜଣେ ଭଦ୍ରଲୋକଙ୍କ ସାଙ୍ଗେ ଆସିଥିଲେ, ତାଙ୍କର ଗୋଟେ ନ୍ୟାସନାଲ୍ ପାର୍ଟି ଏବଂ ଲୋକାଲ ପାର୍ଟି ଏମାନଙ୍କ ଭିତରେ ତାଙ୍କର ଯେଉଁ ଗଣ୍ଡଗୋଳ, କିନ୍ତୁ ସେମାନେ ତାକୁ ଗୋଟେ ପୋକ୍ସୋ କେସ୍ର ରୂପ ଦେଇ ଦେଇକି ପିଲାଟି ବର୍ତ୍ତମାନ ପୁରୀ ଜେଲରେ ବନ୍ଦୀ ହେଇକି ରହିଛି। ମାନେ ଆକ୍ଚୁଆଲି ଘଟଣାଟା ଘଟୁଛି ଗୋଟେ ପଲିଟିକାଲ ଆଙ୍ଗେଲରୁ, କିନ୍ତୁ ପୋକ୍ସୋରେ ତାକୁ କେସ୍ ୟୁଜ୍ କରାଯାଉଛି। କାହିଁକି ନା ଯେହେତୁ ଲ ଗୁଡ଼ିକ ଏଭଳି ଭାବରେ ତିଆରି କରାଯାଇଛି ଏବଂ ଇନଭେଷ୍ଟିଗେସନ୍ ପ୍ରକ୍ରିୟାଟାକୁ ଏଭଳି ଭାବରେ କରାଯାଇଛି। ଏ ଘଟଣା ଥରେ ଚିନ୍ତା, ବାସ୍ତବରେ ଥରେ ଚିନ୍ତା କରନ୍ତୁ, ଦବା ମରିବାକୁ କେହି ଭଲ ପାଇବେ ନାହିଁ। ଏଇ ସେମ୍ ଜାଗାରେ ଯଦି ଜଣେ ମହିଳା ଆତ୍ମହତ୍ୟା କରିଥାନ୍ତେ, ବର୍ତ୍ତମାନ ଅବସ୍ଥା କ'ଣ ହେଇଥାନ୍ତା? ପୋଲିସ କ'ଣ ଏବେ ଚୁପଚାପ ବସିଥାନ୍ତା? ଆପଣ ଭାବନ୍ତୁ ଥରେ ଏଇ ସେମ୍ ଫୁଟେଜରେ। ହଁ, ଏବଂ ଆଉ ଗୋଟେ ଜିନିଷ ମଧ୍ୟ ମୁଁ କହୁଛି, ଆପଣ ଯେହେତୁ ଆପଣଙ୍କର ଗୋଟେ ଓଡ଼ିଶା ଷ୍ଟେଟ୍ର ସବୁଠୁ ମାନେ ଲିଡ଼ିଂ ମିଡ଼ିଆ, ମୁଁ ତା ମାଧ୍ୟମରେ ଆପଣଙ୍କ ମାଧ୍ୟମରେ ଓଡ଼ିଶାରେ ଯେଉଁମାନେ ସବୁ ପୁରୁଷ ରହୁଥିବା ପରିବାର, ଯେଉଁ ପରିବାରରେ ପୁରୁଷମାନେ ରହୁଛନ୍ତି ଏବଂ ଜେନେରାଲ ସେନ୍ସରେ ଯେଉଁମାନେ ସବୁ ନିର୍ଯାତିତ ହେଉଛନ୍ତି, ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରିବି ଯେ suicide is not the solution। ଆମେ ଗୋଟେ ଭିଡ଼ିଓଟେ ତିଆରି କରିବା, ସୁଇସାଇଡ୍ କରିଦେବା, କାହାର କିଛି ହେଲାନି, ସେ ସ୍ତ୍ରୀର କିଛି ହେବନି, ବରଂ ଆପଣଙ୍କ ପ୍ରପର୍ଟି ଅଳ୍ପ ଦିନ ପରେ ସିଏ ଖାଇବ। ଆପଣ ଯେଉଁ ପ୍ରପର୍ଟି ଜୀବନ ଯାକ ରଖିଛନ୍ତି କି ଯାହା ଅଛି ଆପଣଙ୍କର ଭାଗ ଅଛି, ସବୁଗୁଡ଼ାକ ସିଏ ହରିଲୁଟ୍ କରିବ ଅଳ୍ପ ଦିନ ପରେ। କାହିଁକି? ତାର କିଛି ହବାର ନାହିଁ। ଯଦି ତାକୁ ଆପଣ ଦେଖିବେ, ପୋଲିସ ତାକୁ ଆରେଷ୍ଟ କରୁଛି ନା ନାହିଁ, ତା ବି ସନ୍ଦେହର କଥା। କାହିଁକିନା ସେ ହେଉଛି ପୁରୁଷ, ଗୋଟେ ଅଭିଶପ୍ତ ଜୀବନ ବିତଉଛି ଭାରତବର୍ଷରେ। ଯଦି ସେଇ ଜାଗାରେ ଯଦି ଝିଅଟା ହେଇଥାନ୍ତା, ବହୁତ କିଛି ଘଟଣା ଘଟି ଯାଇଥାନ୍ତା, ଆଉ ଏତେବେଳକୁ ଆଉ କିଛି କଥା ନଥାନ୍ତା। କି ଝିଅର କୌଣସି ପ୍ରପର୍ଟି ଯଦି ଯେଉଁ ଝିଅଟି ଆତ୍ମହତ୍ୟା କରିଥାନ୍ତା, ପୁଅ ବି ତା ପ୍ରପର୍ଟି କିଛି ପାଇନଥାନ୍ତା। ଓଲଟା ଆଙ୍କ ଘରେ ଯାହା ଥିଲା ସବୁ ଓଳେଇ ପଟେଇ ସେ ସବୁ ନେଇକି ଯାଇଥାନ୍ତେ। ଯେଉଁଟା ପ୍ରାକ୍ଟିକାଲ ଜିନିଷକୁ ଦେଖନ୍ତୁ, କୋର୍ଟ ମାନେ ମଧ୍ୟ ଅନେକ ଜାଗାରେ ଯେତେବେଳେ ଦେଖିବେ, କୋର୍ଟ ମାନେ ମଧ୍ୟ ପୁରୁଷମାନଙ୍କର ଫିଲିଙ୍ଗସଟାକୁ ବୁଝିପାରୁନାହାନ୍ତି। ସେଇଟା ହେଉଛି ସବୁଠୁ ବଡ଼ ଦୁଃଖର କଥା।
କେହି ବୁଝିବାକୁ ନାରାଜ। ନା ଜନସାଧାରଣ ବୁଝୁଛନ୍ତି ପୁରୁଷମାନଙ୍କର ଫିଲିଙ୍ଗସ୍, ନା ନ୍ୟାୟାଳୟ ବୁଝୁଛି ପୁରୁଷମାନଙ୍କର ଫିଲିଙ୍ଗସ୍, ନା ସରକାର ବୁଝୁଛନ୍ତି ପୁରୁଷମାନଙ୍କ ଫିଲିଙ୍ଗସ୍। କମନ୍ ମ୍ୟାନ୍ କେହି ବୁଝୁନାହାନ୍ତି। ଏତେ ବଡ଼ ବଡ଼ କଥା କହୁଛନ୍ତି ପୁରୁଷ ନିର୍ଯାତନାର କଥା। ଆପଣ ଯାଆନ୍ତୁ ରାସ୍ତାରେ, ଯଦି କୌଣସି ଜାଗାରେ ଜଣେ ମହିଳାଟିଏ ଖାଲି ମିଛରେ ରାସ୍ତାରେ ବସି ପଡ଼ିବ, 10ଟା ପୁରୁଷ ସେଠି ଗଦା ହେଇଯାଉଛନ୍ତି କ'ଣ ହେଇଛି ବୋଲି ପଚାରିବା ପାଇଁ। ହୟାରା ଯଦି ଗୋଟେ ପୁରୁଷଟିଏ ମୁଣ୍ଡ ବୁଲେଇ ବସି ପଡ଼ିବ, ଲୋକ ସାଙ୍ଗେ ସାଙ୍ଗେ କହିବେ ସେଟା ମଦୁଆଟେ। ଏଟାର ମାଇଣ୍ଡ ସେଟ୍ରେ ପରିବର୍ତ୍ତନ ଆସିବା ଦରକାର। ତେଣୁ ମାନେ ମହିଳାଙ୍କ ଭଳି ପୁରୁଷମାନଙ୍କର ମଧ୍ୟ ସମ୍ମାନର ସହ ବଞ୍ଚିବାର ଅଧିକାର ଅଛି। ଏଇଟା କେବଳ ବହି ଭିତରେ ଲିପିବଦ୍ଧ ହେଇକି ଅଛି, ବାସ୍ତବ କ୍ଷେତ୍ରରେ ନୁହେଁ। ତେଣୁ କୋଉଠି ନା କୋଉଠି ଯଦି ଦେଖିବେ, ଯେଉଁମାନେ ସବୁ ଏଇ ଯେଉଁ ଚରମ ପଦକ୍ଷେପ ନେଉଛନ୍ତି, ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ଆଇନ ଅଛି ତାଙ୍କ ପାଇଁ, ଆଇନର ବ୍ୟବସ୍ଥା ମଧ୍ୟ ଅଛି। ଆପଣ ଲଢ଼େଇ କରି ବଞ୍ଚିକି ଲଢ଼େଇ କରିବେ। ମରିଗଲେ କ'ଣ ହବ? ମରିଗଲେ କାହାର କିଛି ହବନି, ଆପଣଙ୍କର ବାପା ମାଙ୍କର ନଷ୍ଟ ହବ। ନିଶ୍ଚିତ ଭାବରେ ଆଇନର ବ୍ୟବସ୍ଥା ଅଛି ଏବଂ ଯେଉଁମାନେ ନିର୍ଯାତନା ପାଉଛନ୍ତି, ଏଇଟା ଚରମ ପଦକ୍ଷେପ ନ ନେଇ ନିଶ୍ଚିତ ଭାବରେ ଜଣେ ଭଲ ଲୟାର, ଭଲ ଲୟାର ଆମେ କାହାକୁ କହିବା? ଜଣେ ହୃଦୟବାନ ଲୟାର, ଯାହାର ପାଖରେ ଜଷ୍ଟିସ୍ ଲୋଧା କହିଲେ, ଆପଣ ସେତେବେଳେ ଜଣେ ଭଲ ଲୟାର ହେଇପାରିବେ ଯେତେବେଳେ ଆପଣଙ୍କ ସାମ୍ନାରେ ବସୁଥିବା ଲୋକର ହୃଦୟଟାକୁ ଆପଣ ଚିହ୍ନି ପାରିବେ। Money is not honey. ପଇସାଟା, ପଇସା ରୋଜଗାର କରିବା ପାଇଁ ଆପଣ ଭୁବନେଶ୍ୱରରେ ଗୋଟେ ଜାଗାରେ ପାଞ୍ଚଟା କୋଠା କରିଦେବେ, କ'ଣ ହବ? କ'ଣ ନେଇକି ଯିବେ ଏଠୁ? ତେଣୁ ଯେଉଁମାନେ ଜେନେରାଲ ସେନ୍ସରେ ଯେଉଁ ଚରମ ପଦକ୍ଷେପ ନେଉଛନ୍ତି, ଆପଣଙ୍କ ଟିଭି ମାଧ୍ୟମରେ ମୁଁ ସେମାନଙ୍କୁ ହାତଯୋଡ଼ି ନିବେଦନ କରୁଛି, ନିୟର ତାଙ୍କ ଘର ପାଖରେ ଯେଉଁ ଭଲ ଲୟାର ମାନେ ଅଛନ୍ତି, ତାଙ୍କ ସାଙ୍ଗେ ଯୋଗାଯୋଗ କରନ୍ତୁ, ପରିବାରମାନଙ୍କ ସାଙ୍ଗେ ସହିତ ଯୋଗାଯୋଗ କରନ୍ତୁ କି ଏଇ ଯେଉଁ ଚରମ ପଦକ୍ଷେପ ନିଅନ୍ତୁ ନାହିଁ। ବର୍ଷେ 10 ମାସ କ'ଣ ଆଜ୍ଞା, ମୁଁ ପୁରା ଆପଣଙ୍କୁ କେସ୍ ଏଇଠି ମୋ ପାଖରେ ଏଇଠି ଆଜି ଏବେ ଏଇଠି ମୋ ପାଖରେ ଲୋକ ବସିଛନ୍ତି। ମାତ୍ର 10 ଦିନ ପରେ ମାନେ ଝାରସୁଗୁଡ଼ା କଲେକ୍ଟରଙ୍କ ଅଫିସରେ ଗୋଟେ ଝିଅଟିଏ ଚାକିରି କରିଛି, ଯାଇ ତାଙ୍କ ନାଁରେ କେସ୍ ଫାଇଲ୍ କରିଛି। ମାତ୍ର ବାହାଘର 14 ଦିନ ଯୌତୁକ ନିର୍ଯାତନା। ତୋର ଯଦି ଆଉ କାହା ସାଙ୍ଗେ ଗୋଟେ ଆଫେୟାର୍ସ ଅଛି, ତୁମେ ସେଠି ବାହା ହୁଅ ନା। ଅନ୍ନେସେସରି କାହିଁକି ଜବରଦସ୍ତି ବାହା ହଉଛ? ତାଙ୍କ ନାଁରେ କାହିଁକି ହାରାସମେଣ୍ଟ କରୁଛ? ପୁଣି ମାଗିଲେଣି 20 ଲକ୍ଷ ଟଙ୍କା ଆମକୁ ଦିଅ କମ୍ପନସେସନ। What is this? ଥରେ ଭାବନ୍ତୁ, କୋର୍ଟ ବି ଚିନ୍ତା କରିବା ଦରକାର। ଆରେ, ବାହାଘରର ମାତ୍ର 10 ଦିନ କି 8 ଦିନ କି 5 ଦିନ ଭିତରେ କ'ଣ ଏମିତି ଯୌତୁକ ନିର୍ଯାତନା? ଗୋଡ଼ରୁ ପୁରା ଅଳତା ଲିଭି ନଥିବ, ତାଙ୍କ ଘରୁ ବନ୍ଧୁବାନ୍ଧବ ଫେରିକି ଯାଇନଥିବେ, କ'ଣ ଏମିତି ହେଇଗଲା ଯେ ନିର୍ଯାତନା ହେଇଗଲା? କେହି ବୁଝିବାକୁ ନାରାଜ। ଯେତେବେଳେ ଝିଅଟିଏ ଯାଇକି ଥାନା ଭିତରେ ମାନେ ଆଖି ଛଳ ଛଳ କରିକି, ଆଖିରେ ପିଆଜ ମାରି କାନ୍ଦି ପକଉଛି, ପୋଲିସ ବାବୁମାନଙ୍କ ଛାତି ଗୁଡ଼ା ଖାଲି ଫାଳ ଫାଳ ହେଇ ଫାଟି ଯାଉଛି। ଇଭିନ୍ if କି ଆପଣ ଦେଖିବେ, ଅନରେବୁଲ ହାଇକୋର୍ଟଙ୍କର ମାନେ ବେଲରେ ଅର୍ଡର ଅଛି, ଥାନାରେ ତାଙ୍କୁ ନେଇକି ଦିନ ଦିନ ବସଉଛନ୍ତି। ତା ବି ନଜିର ଆମ ପାଖରେ ରହିଛି, ତାର ଭିଡ଼ିଓ ଫୁଟେଜ ଆମ ପାଖରେ ରହିଛି। ଅନରେବୁଲ ହାଇକୋର୍ଟ ଅର୍ଡର କରିଛନ୍ତି ଯେ ତାକୁ ବେଲରେ ଛାଡ଼ିବ ଯଦି ତାଙ୍କ ସ୍ତ୍ରୀ ଫଲ୍ସ ଏଫଆଇଆର କରନ୍ତି। ହ୍ୱେରାଜ ପୋଲିସ ଷ୍ଟେସନ ବର୍ତ୍ତମାନ ତାଙ୍କୁ ମଧ୍ୟ ଖାତିର ନ କରି ତାଙ୍କୁ ବସେଇ ଦେଉଛନ୍ତି। କିନ୍ତୁ ସେମାନେ ବୁଝିପାରୁନାହାନ୍ତି, ସମସ୍ତଙ୍କ ହାତରେ ବର୍ତ୍ତମାନ ମୋବାଇଲ ଅଛି, କୋଉଠି ନା କୋଉଠି ସେମାନେ ସୁଟ୍ କରୁଛନ୍ତି ପ୍ରତି ଜିନିଷକୁ। ତେଣୁ ଯେତେବେଳେ ପ୍ରତିଟି ଜିନିଷକୁ ଦେଖିବେ ତ ସମସ୍ତେ ସେନ୍ସିଟିଭ ହେବା ଦରକାର ଏବଂ ସରକାର ମଧ୍ୟ ସେନ୍ସିଟିଭ ହେବା ଦରକାର। ଗୋଟେ ବହୁତ ବଡ଼ କଥା ଦେଖନ୍ତୁ, ବିଧାନସଭା ଭିତରେ, ଆମ ଓଡ଼ିଶାର ବିଧାନସଭା ଭିତରେ ସୋଫିଆ ଫିରଦୋସ ଜଣେ ୟଙ୍ଗ ଲେଡି, ଗୋଟିଏ ଝିଅ, ଦୁନିଆ ସମସ୍ତେ ଗୋଟେ ପଟେ, ସେ ଗୋଟେ ପଟେ, ମାନେ କ'ଣ ଅବସ୍ଥା କଲା ଓଡ଼ିଶାରେ ନାରୀ ନିର୍ଯାତନା ପାଇଁ। ଏଠି ଶହ ଶହ ପୁରୁଷମାନେ ତା ଭିତରେ ଅଛନ୍ତି, ପୁରୁଷ ନିର୍ଯାତନା କଥା କହିବାକୁ କାହା ପାଖରେ ସାହସ ନାହିଁ। କାହିଁକି? ସେମାନେ ତା ଭିତରେ ବସୁଛନ୍ତି ନିଜର ସ୍ୱାର୍ଥ ହାସଲ କରିବା ପାଇଁ। ପ୍ରଥମ ଜିନିଷ, ଏ ବର୍ଷ ଆମେ ପାଇଲୁ, ନେକ୍ସଟ 5 ବର୍ଷ କେମିତି ପାଇବୁ? କାହିଁକି? ଯଦି ପୁରୁଷ ନିର୍ଯାତନା କଥା କହିବେ, ମହିଳା ଭୋଟଟା ପଳେଇବ। କାହିଁକିନା ବର୍ତ୍ତମାନ ସବୁ ନିର୍ଯାତିତ ପୁରୁଷ। ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ତାଙ୍କର ତା ଦେହରେ ବେନିଫିଟ କ'ଣ ହବ? ତୃତୀୟ ଜିନିଷ, ତାଙ୍କ ସିଟ୍ଟା କେମିତି ବଜାୟ ରହିବ ନେକ୍ସଟ ଥରକୁ। ଇଏ ଯୋଉ ତିନିଟା ସେମାନେ ଯୋଉ ଚିନ୍ତନ କରୁଛନ୍ତି, ଯାହା ପାଇଁ ପୁରୁଷ ନିର୍ଯାତନା କଥା ସେଠି କହିବା ପାଇଁ ତାଙ୍କର ସତ୍ସାହସ ନାହିଁ। ଲୋକମାନେ ବି ସେମିତିଆ, ଲୋକମାନେ ସେମିତିଆ ଲୋକଙ୍କୁ ସବୁ ବାଛୁଛନ୍ତି, ଯୋଉମାନେ ପ୍ରକୃତର ଯୋଉ ଘଟଣା ଗୁଡ଼ିକ ଘଟୁଛି ତାକୁ ନେଇକି ଲୋକ ଉପସ୍ଥାପନ କରୁନାହାନ୍ତି। ମୁଁ ଧନ୍ୟବାଦ ଦେବି, ସାଲ୍ୟୁଟ୍ କରୁଛି ସେ ଝିଅଟିକି, ଜଷ୍ଟ ନୂଆ କରି ଯାଇକି ତା ଭିତରେ ପହଞ୍ଚି ଏଠି ଗୋଟେ ଆନ୍ଦୋଳନ ସୃଷ୍ଟି କରେଇଦେଲା, ଯୋଉଟାକି ପାଣିମାଡ଼ ଠାରୁ ଆରମ୍ଭ କରି ଲଢ଼େଇ ପର୍ଯ୍ୟନ୍ତ କରେଇଦେଲା ମହିଳା ନିର୍ଯାତନା କଥା କହି। ହ୍ୱେରାଜ ଯାହା ବାସ୍ତବ ଘଟଣା, ପୁରୁଷ ନିର୍ଯାତନା କଥା କେହି ଉଠିବାକୁ ନାରାଜ।